ନିଜେ ଦେଖନ୍ତୁ, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ମାଆମାନେ ଉପସ୍ଥିତ, ଯୁବକମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ। ଏକ ପାଛୋଟି ଅଞ୍ଚଳ ବିରାଟ ମୋଟରସାଇକେଲ ରାଲିରେ ମୁରବୀମାନେ ଉପସ୍ଥିତ ରହୁଛନ୍ତି। ଗୋଟେ ସେକ୍ଟର ତିନିଟା ଜିନିଷ ଦେଖନ୍ତୁ, ଏଠି ମାଆମାନେ ଅଛନ୍ତି, ଯୁବ ଛାତ୍ରମାନେ ଅଛନ୍ତି ଏବଂ ଘରର ମୁରବୀମାନେ ରହୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏଠି ଆପଣ ଦେଖନ୍ତୁ, ଆଜି ଏଇ ଯେଉଁ ନେରଡ଼ାରେ ଏଠି ଯେଉଁ କର୍ମୀ ସମ୍ମିଳନୀ ହେଇଛି, ବିଜୁ ଜନତା ଦଳ 2000 ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ। ଏଇଭଳି ପ୍ରତ୍ୟେକ ପଞ୍ଚାୟତରେ ଏଇଭଳି ହେଉଛି, ସମାବେଶ ହେଉଛି। ତ ଏଠି ବିଜୁ ଜନତା ଦଳ ବହୁ ଆଗରେ। ବିରୋଧୀ 5 ବର୍ଷ ଥରେ, ମୁଁ ଯେଉଁ କଥା କୁହେ, 5 ବର୍ଷ ଥରେ ସେମାନେ ପିକନିକ୍ ମନାଇବାକୁ ଆସିଛନ୍ତି ଏବଂ ପିକନିକ୍ ମନାଇବା ପଳେଇବେ। ସେମାନେ କେବେ ଲୋକଙ୍କ ସୁଖ ଦୁଃଖରେ କେବେ ନାହାନ୍ତି କି ନଥିଲେ କି ରହିବେ ନାହିଁ। ଇଲେକ୍ସନ ଜୁନ୍ 4 ତାରିଖ ପରେ ଆପଣମାନେ ଆଉ ପାଇବେନି। ପୁଣି ଜୁନ୍ 4 ତାରିଖ ପରେ ଫେର ଦେଖିବେ ନୂଆ ନେତା ଏଠି ତାଙ୍କର ବୁଲୁଥିବେ। ତ ସେମାନେ କେବେ ଏଠି ବୁଲନ୍ତି ରୁହନ୍ତିନି କି ଲୋକ ସମସ୍ୟା ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସାଧାରଣ ଲୋକଙ୍କ ସହିତ ବିଭିନ୍ନ ଜନହିତ କାର୍ଯ୍ୟକ୍ରମ କରିଛନ୍ତି। ଏଠି ବିଜେଡ଼ି ଦୃଢ଼ ସଂଗଠନ ଅଛି ଏବଂ ଆମେ ସମସ୍ତେ ଏଠି ନେତୃତ୍ୱ ସବୁବେଳେ ଛିଡ଼ା ହେଇଛନ୍ତି। ସେଇପାଇଁ ବିଜୁ ଜନତା ଦଳ ଏଠି ଏକ ବୃହତ ବିଜୟ ଆଡ଼କୁ ଯାଉଛି।
ନିଶ୍ଚିନ୍ତ ନବୀନ ପଟ୍ଟନାୟକ ପାଇବେ।
ଆଉ କାହାକୁ ଭୋଟ ଦେବେ, କ'ଣ ଦେଖୁଛନ୍ତି?
ସିଏ ଗରିବ ନିଶ୍ଚିନ୍ତ, ଆଉ ବହୁତ ସାହାଯ୍ୟ କରୁଛନ୍ତି, କହିବାର ଅଛି ନା। ସିଏ ତ ସବୁ ଦଉଛନ୍ତି, କ'ଣ ନ ଦଉଛନ୍ତି? ଯିଏ ଭୁଲିବ ସେଥିରୁ କ'ଣ ଅଛି? କିନ୍ତୁ ସେ ଜିତିବେ।
କିଏ ଜିତିବେ ଏଠି? କିଏ ଜିତିବ?
ସଞ୍ଜୀବ।
କ'ଣ ଦେଖୁଛନ୍ତି ଆପଣ? ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହେଉଥିଲା, ଏଠି କୋଉ ଦଳ ଅଧିକ ଭୋଟ ପାଇବ ବୋଲି ଆପଣ ଆଶା କରୁଛନ୍ତି? ଆଜି କ'ଣ ଦେଖିଲେ?
ଆମର ସଞ୍ଜୀବ ମଲ୍ଲିକ ପାଇବେ ଶଙ୍ଖ ଚିହ୍ନରେ। ସିଏ ଉଡ଼ି ଉଡ଼ିକି ଆସିବେ।
କାହିଁକି ଭାବୁଛନ୍ତି ସଞ୍ଜୀବ ମଲ୍ଲିକ ପାଇବେ? କ'ଣ ଆପଣ ସରକାର କ'ଣ
କରିଛନ୍ତି ନବୀନ ପଟ୍ଟନାୟକ ଆମର ଗୋଷ୍ଠୀ ଆଉ ସ୍ୱୟଂ ସହାୟତା ଗୋଷ୍ଠୀ ପାଇଁ ସେ କିଛି କରିଛନ୍ତି, ସେ ବି
ନିଶ୍ଚିନ୍ତ ପାଇବେ ଭୋଟ।
ଏଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଆଶାବାଦୀ ଅଛନ୍ତି?
ଆଶା ଅଛି।